ଆଜି ପୁରୁଷ ହକି ବିଶ୍ୱକପ୍ର ଉଦ୍ଘାଟନୀ ଉତ୍ସବ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ କମ୍ପିବ ବାରବାଟୀ। ଯୋଗଦେବେ ମୁଖ୍ୟମନ୍ତ୍ରୀଙ୍କ ସମେତ ଦେଶ ବିଦେଶର ଅତିଥି। ରଣବୀର ଏବଂ ଦିଶାଙ୍କ ନୃତ୍ୟରେ ଦୁଲୁକିବ ମଞ୍ଚ। ଦକ୍ଷିଣ କୋରିଆର ବ୍ଲାକ୍ ସ୍ୱାନ୍ ଗ୍ରୁପ୍ ମୁଖ୍ୟ ଆକର୍ଷଣ। ଦିନକ ପରେ କୋଳାହଳ ହେବ ଷ୍ଟାଡିୟମ। ଉଦ୍ଘାଟନୀ ଉତ୍ସବ ପାଇଁ କଡ଼ା ସୁରକ୍ଷା। ନିୟୋଜିତ ହେବେ 50 ପ୍ଲାଟୁନ୍ ପୋଲିସ ଫୋର୍ସ। 300 ଅଧିକାରୀ ଏବଂ 3 ଡିସିପିଙ୍କୁ ଦାୟିତ୍ୱ। ଦିନ 2ଟାରୁ ଷ୍ଟାଡିୟମ ଭିତରକୁ ପ୍ରବେଶ। ଆଜି ଦିନ 1ଟାରୁ ରାଜ୍ୟର ସବୁ ସ୍କୁଲ ଛୁଟି। କଟକରେ ବୁଲୁଛି ବିଶ୍ୱକପ୍ ଟ୍ରଫି। ଭବ୍ୟ ସ୍ୱାଗତ କଲେ ସହରବାସୀ। ବାରବାଟୀ ଷ୍ଟାଡିୟମରେ ପାଇବ ଶୋଭା। ବିଶ୍ୱକପ୍ ହକିର ସଫଳ ଆୟୋଜନ ପାଇଁ ସବୁ ସ୍ତରରେ ପଦକ୍ଷେପ। କମିଶନରେଟ୍ ପୋଲିସ ପକ୍ଷରୁ ଗଠନ ହେଲା ଟିମ୍ ପ୍ରାଇଡ୍। ବିଭିନ୍ନ ଅଞ୍ଚଳରେ ତଦାରଖ କରିବ 17ଟି ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ଶାନ୍ତି ଶୃଙ୍ଖଳା ଉପରେ ଗୁରୁତ୍ୱ। ଶୃଙ୍ଖଳିତ ଏବଂ ମାନବିକତାର ସହିତ ଦାୟିତ୍ୱ ତୁଲାଇବାକୁ ପରାମର୍ଶ। ଭିଜିଲାନ୍ସ ଜାଲରେ ସୁନ୍ଦରଗଡ଼ ଉଜ୍ଜ୍ୱଳପୁର ରେଞ୍ଜର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 5ଟି ସ୍ଥାନରେ ରେଡ୍। ସରକାରୀ ବାସଭବନ ଏବଂ ଅଫିସରେ ଖୋଳତାଡ଼। ସମ୍ବଲପୁର ବୁର୍ଲା ଟାଉନରେ 3 ମହଲା କୋଠା ଠାବ। ବଲାଙ୍ଗୀର ପୈତୃକ ବାସଭବନ ଏବଂ ସମ୍ପର୍କୀୟଙ୍କ ଘରେ ଛାନଭିନ୍। 5 ଡିଏସ୍ପି ଏବଂ 8 ଇନ୍ସପେକ୍ଟର ସାମିଲ। ପରକୀୟା ପ୍ରୀତିର କରୁଣ ପରିଣତି। ଚାକରାଣୀ ସହ ପ୍ରେମ ସମ୍ପର୍କ, ବଳି ପଡ଼ିଲା ଶିଶୁ। ବାଲେଶ୍ୱର ଖନ୍ତାପଡ଼ା ଥାନା ଭୂଇଁପଡ଼ାରେ ଚାଞ୍ଚଲ୍ୟ। ବିବାହରେ କଣ୍ଟା ସାଜିଥିଲା ଚାକରାଣୀର ଝିଅ। ତଣ୍ଟି ଚିପି ହତ୍ୟା କଲା ଅଭିଯୁକ୍ତ ମନୋଜ। ଖନ୍ତାପଡ଼ା ପୋଲିସର ଖୁଲାସା। ପେରୁରେ ଘୋର ରାଜନୈତିକ ସଙ୍କଟ। ରାଷ୍ଟ୍ରପତିଙ୍କ ବିରୋଧରେ ଦେଶବ୍ୟାପୀ ଉଗ୍ର ପ୍ରଦର୍ଶନ। ବିକ୍ଷୋଭକାରୀ ପୋଲିସ ଧସ୍ତାଧସ୍ତି। 26 ମୃତ, ଶତାଧିକ ଗୁରୁତର। ସ୍ଥିତି ନିୟନ୍ତ୍ରଣ ପାଇଁ 3 ଦିନ ଯାଏଁ କର୍ଫ୍ୟୁ ଘୋଷଣା। ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ପୂର୍ବ ରାଷ୍ଟ୍ରପତିଙ୍କ ମୁକ୍ତି ଦାବିରେ ଜଳୁଛି ପୁରା ରାଷ୍ଟ୍ର। ଗୋଲ୍ଡେନ୍ ଗ୍ଲୋବରେ ଆର୍ଆର୍ଆର୍। ଅନ୍ତରାଷ୍ଟ୍ରୀୟ ସ୍ତରରେ ରାଜମୌଳିଙ୍କ ଫିଲ୍ମର କ୍ରେଜ୍। ନାଟୁ ନାଟୁକୁ ବେଷ୍ଟ ଅରିଜିନାଲ ସଙ୍ଗ 2023 award. Legendary music composer MM କେରାଭାନୀଙ୍କୁ social ମିଡିଆରେ ପ୍ରଶଂସାର ସୁଅ। ଆମେରିକାରେ ଅନୁଷ୍ଠିତ ହେଉଛି ଗୋଲ୍ଡେନ୍ ଗ୍ଲୋବ୍ର 80ତମ ସଂସ୍କରଣ।